Good morning. ତ ଆଜି ଭିଡ଼ିଓଟା ମୋର ତଥ୍ୟପରିଚାଳନା ଉପରେ 11.2ର ପ୍ରଶ୍ନ ଉତ୍ତର। ତ 11.1 ତ ମୁଁ ଛାଡ଼ି ଦେଇଛି ଗତକାଲି। ତ ଦେଖନ୍ତୁ, 1 ନମ୍ବର ପ୍ରଶ୍ନ ଅଛି। ତ ଏଇ ଯେଉଁ ଘଟଣା ଗୁଡ଼ା ଘଟି, ଚାରିଟା ଘଟଣା ଦେଇଛି, ତ ଏଇ ଘଟଣା ଭିତରୁ କୋଉଟା ଘଟିପାରେ କିମ୍ବା ଆଦୌ ଘଟିବ ନାହିଁ କିମ୍ବା ଘଟିବା ଅସମ୍ଭବ ବା ସମ୍ଭାବନା ଅଛି, ସେ ପଚାରିଛି। ପୂର୍ଣ୍ଣିମା ଦିନ ସୂର୍ଯ୍ୟପରାଗ ଘଟିବ। ଦେଖନ୍ତୁ, ଏଇଟା ଘଟିବା ଅସମ୍ଭବ। ତାପରେ ଦେଖନ୍ତୁ, 2010 ମସିହାରେ ଫେବୃଆରୀ ମାସ 29 ଦିନ ହେବ, ଏଇଟା ବି ଅସମ୍ଭବ, କାହିଁକିନା 2010 ମସିହା ଯେହେତୁ 4 ଦ୍ୱାରା ବିଭାଜ୍ୟ ହେଉନାହିଁ, ତ ଏଇଟା 29 ଦିନିଆ ହେବ ନାହିଁ। ତାପରେ ଅଛି 8 ଦିନ ପରେ ବଜାରରେ ଆଳୁ ଦର କମିଯିବ। ଦେଖନ୍ତୁ, ଏଇଟା ଘଟିପାରେ କିମ୍ବା ନପାରେ, କାହିଁକିନା ବଜାରରେ ଆଳୁ ଦର କମି ବି ପାରେ କିମ୍ବା ବଢ଼ି ବି ପାରେ, କିଛି କହିହେବ ନାହିଁ। ତ ଏଇଟା ଘଟିପାରେ ବା ଘଟି ନପାରେ। ଆସନ୍ତାକାଲି ମେଘୁଆ ପାଗ ହେବ, ଏଇଟା ବି ଘଟିପାରେ କିମ୍ବା ନ ଘଟିପାରେ, କାହିଁକିନା ସେ ଦୁଇଟାର ଟୋଟାଲ ଆଦୌ ସମ୍ଭବ ନୁହେଁ। ଏ ଦୁଇଟା ଘଟିପାରେ, ସମ୍ଭାବନା ଅଛି। ଏଠି ଦେଖନ୍ତୁ, ତାପରେ ଦେଇଛି ସେ ଗୋଟେ 2 ନମ୍ବରଟା, ତ ଏଇଟା 1 ନମ୍ବର ଥିଲା। ତ ମୁଁ ଗତ ଭିଡ଼ିଓରେ ପୁରା ଡିଟେଲ୍ସ ବୁଝେଇ ଦେଇଛି, ଆପଣ ଗତ ମାନେ ଫାଷ୍ଟ ଭିଡ଼ିଓ ନିଶ୍ଚିତ ୱାଚ୍ କରନ୍ତୁ। ତ ଦେଇଛି ଗୋଟିଏ ଥଳିରେ ନାଲି, କଳା, ଧଳା ରଙ୍ଗ, ନାଲି, କଳା, ଧଳା, ନାଲି, କଳା, ଧଳା, ସବୁଜ, ନୀଳ, 1 2 3 4 5, ନାଲି, କଳା, ଧଳା, ନୀଳ, ସବୁଜ ଓ ହଳଦିଆ, ହଳଦିଆ। ତ ସବୁ ବଲ୍ ଗୋଟେ ଗୋଟେ ଅଛି। ତ ଦେଖନ୍ତୁ, ଟୋଟାଲ ବଲ୍ ସଂଖ୍ୟା ଅଛି 6ଟା। ଗୋଟେ ନାଲି ବଲ୍ ଅଛି, ଗୋଟେ କଳା ବଲ୍ ଅଛି, ଧଳା, ସବୁଜ, ନୀଳ ଓ ହଳଦିଆ, ଏମିତି 6ଟା ବଲ୍ ଗୋଟେ ବ୍ୟାଗ୍ ଭିତରେ ଅଛି। ସେ କହିଛି ଆଖି ବନ୍ଦ କରିକି, ହଁ, ସେ ଆଖି ବନ୍ଦ କରିକି କାଢ଼ନ୍ତୁ। ତ ଧଳା ପ୍ରଥମେ କର ଦେଇଛି ଯେ ଧଳା ରଙ୍ଗ ପଡ଼ିବାର ସମ୍ଭାବ୍ୟତା କେତେ। ଦେଖନ୍ତୁ, ମୁଁ ଯେତେବେଳେ ଆଖି ବନ୍ଦ କରିକି ଉଠେଇଲି, ଟୋଟାଲ କେତେଟା ବଲ୍ ଅଛି? 6ଟା। ମୋଟ ଫଳାଫଳ କେତେ? 6ଟା। 6ଟା ଭିତରୁ ଯୋଉଟା ଆସିବ, ନାଲି ଆସିପାରେ, କଳା ଆସିପାରେ, ଧଳା ଆସିପାରେ, ସବୁଜ ଆସିପାରେ, ନୀଳ ଆସିପାରେ, ହଳଦିଆ ବି ଆସିପାରେ। ତ ତାହେଲେ ମୋଟ ଫଳାଫଳ କେତେ ଅଛି? ମାନେ ମୋଟ ଫଳାଫଳ 6ଟା ଅଛି, ତା ଦେହରେ ଉଦ୍ଦିଷ୍ଟ ଫଳାଫଳ କେତେ? ଗୋଟେ ଆସିବ, କାହିଁକିନା ମୁଁ ଆଖି ବନ୍ଦ କରି ଗୋଟେ କାଢ଼ିବି। ତ ନାଲି ବଲ୍ କାଢ଼ିବାର, ନାଇଁ ସରି, ଏଟା କେତେ, କେଉଁ ବଲ୍ କାଢ଼ିବାର? ତ ହଁ, ଧଳା ରଙ୍ଗର ବଲ୍ କାଢ଼ିବାର ସମ୍ଭାବ୍ୟତା କେତେ ହେବ? 1 ବିଭକ୍ତ 6। ତ ଖଟା ବି ସେମିତି ଦେଇଛି। ଖଟା ଦେଖନ୍ତୁ, ଖଟା ବି ଦେଇଛି ଯେ ଧଳା ବଲ୍ ନା ଥଳିରେ 6ଟି ଯାକ ବଲ୍ ଥିବା ବେଳେ ନୀଳ ରଙ୍ଗ ବଲ୍ଟିଏ ବାହାର କରିବାର ସମ୍ଭାବ୍ୟତା କେତେ? ଦେଖନ୍ତୁ, 6ଟା ଯାକ ବଲ୍ ଏବେ ବି ଅଛି, ପୁଣି ସେଟା କାଢ଼ି ସାରିଲା ପରେ ଧଳା ବଲ୍ ବି କାଢ଼ିବାର ସେଇଭଳିଆ ସମ୍ଭାବ୍ୟତା କେତେ ହେବ? ମୋଟ ଫଳାଫଳ 6, ତା ଭିତରେ ଗୋଟେ ବଲ୍ ବାହାରିବ, ଧଳା ବଲ୍ ବାହାରିବାର ସମ୍ଭାବ୍ୟତା 1। ତାପରେ ଗଟା ଦେଖନ୍ତୁ, ଗର ପ୍ରଶ୍ନ ଅଛି ଯେ ନୀଳ ରଙ୍ଗର ବଲ୍ ବାହାର କରି ଆଣିବା ପରେ, ଦେଖନ୍ତୁ, ନୀଳଟା ବାହାର କରି ନିଆଗଲା, ତାହେଲେ ବ୍ୟାଗରେ ଆଉ କେତେଟା ରହିଲା? ନୀଳ ବାହାର କରିଗଲା, ଆଉ କେତେଟା ରହିଲା? 1, 2, 3, 4, 5। ମୋଟ ଫଳାଫଳ କେତେ ରହିଲା? 5। ତା ଭିତରୁ ଗୋଟେ କାଢ଼ିଲେ 1 ବିଭକ୍ତ 5 ହେବ ସମ୍ଭାବ୍ୟତା। ଦେଖନ୍ତୁ, ଟୋଟାଲ ବଲ୍ ସଂଖ୍ୟା 6ଟା ଥିଲା, ଆମେ 1 ବିଭକ୍ତ 6 ନେଉଥିଲେ, କାହିଁକିନା ଥରେ ବାହାର କରିବା ନା, ଦୁଇଥର ବାହାର କରିଥିଲେ ଅଲଗା କଥା। ତ ଯେତେବେଳେ ଥରେ ବାହାର କରିବା, ତ ତା ଭିତରୁ ଗୋଟେ ହିଁ ଆସିବ। ତ ଗଟା ଭଲ ଭାବେ ଦେଖନ୍ତୁ, ଗଟା ଯେତେବେଳେ ନୀଳ ରଙ୍ଗ କାଢ଼ି ସାରିଲା ପରେ, ମାନେ ନୀଳଟା ଯେତେବେଳେ ବ୍ୟାଗରୁ ବାହାରକୁ ପଳେଇ ଆଇଲା, ଆଉ କେତେଟା ରହିଲା? ଆଉ 5ଟା ରହିଲା। ଟୋଟାଲ ଫଳାଫଳ ସଂଖ୍ୟା 5, ତା ଦେହରେ ଉଦ୍ଦିଷ୍ଟ ଫଳାଫଳ ହେଉଛି 1। 3 ନମ୍ବରଟା ଦେଖନ୍ତୁ, 3 ନମ୍ବରଟା ଦେଇଛି ଯେ ଆମର କ୍ରିକେଟ ମ୍ୟାଚ୍ ଗୋଟେ ସ୍କୁଲରେ ହେଲା କି ଆପଣଙ୍କ ସ୍କୁଲରେ ଗୋଟେ କ୍ରିକେଟ ମ୍ୟାଚ୍ ହେଲା। ତ ଦେଖନ୍ତୁ, କ୍ରିକେଟ ମ୍ୟାଚ୍ ଭିତରେ ପୁଅ ଝିଅ ବ୍ୟାଟିଂ କିଏ କରିବ ପ୍ରଥମେ? ସେଥିପାଇଁ ଯେତେବେଳେ କ୍ରିକେଟ ମ୍ୟାଚ୍ ଯେକୌଣସି ଇଣ୍ଡିଆ ଅଷ୍ଟ୍ରେଲିଆ ବି ଏବେ ଟେଷ୍ଟ ମ୍ୟାଚ୍ ଚାଲିଛି, ଇଣ୍ଡିଆ ଅଷ୍ଟ୍ରେଲିଆ ହଉ କି ଯେ ବି କ୍ରିକେଟ ମ୍ୟାଚ୍ ହେଲା, ତ ଯେତେବେଳେ କ୍ରିକେଟ ମ୍ୟାଚ୍ ଷ୍ଟାର୍ଟ ହେବ, ଟଚ୍ ପଡ଼ିବ, ତ ବ୍ୟାଟିଂ କିଏ କରିବ? ତ ଦେଖନ୍ତୁ, ହେଡ୍ ପଡ଼ିଲେ ବ୍ୟାଟିଂ ହେବ। ତ ଦେଖନ୍ତୁ, ଯିଏ ହେଡ୍ ପଡ଼ିବ ସେ ଜିତିବ। ତ ମୋର କହିବା କଥା, ଯେତେବେଳେ ଟଚ୍ ପଡ଼ିବ, ତ ଥରେ ଟଚ୍ ପଡ଼ିବ, ଥରେ ଟଚ୍ ପଡ଼ିଲେ ତ ଝିଅମାନେ ବ୍ୟାଟିଂ କରିବାର ସମ୍ଭାବ୍ୟତା କେତେ ସେ ପଚାରୁଛି। ଦେଖନ୍ତୁ, ସମ୍ଭାବ୍ୟତା ଯେତେବେଳେ ଆମେ ବାହାର କରିବା, ତ ଝିଅମାନେ ବ୍ୟାଟିଂ କରିବାର ସମ୍ଭାବନା କେତେ ହେବ? ତ ଦେଖନ୍ତୁ, ଟୋଟାଲ ଫଳାଫଳ ଅଛି 2, କାହିଁକିନା ହେଡ୍ ପଡ଼ିପାରେ କିମ୍ବା ଟେଲ୍ ପଡ଼ିପାରେ। ମୋଟ ଫଳାଫଳ ହେଲା 2, ତା ଭିତରୁ ଉଦ୍ଦିଷ୍ଟ ଫଳାଫଳ ମାନେ ଫାଇନାଲ ଫଳାଫଳ କେତେ ଆସିବ? 1, ହେଡ୍ କିମ୍ବା ଟେଲ୍। ମୋଟ ଫଳାଫଳ ଅଛି 2, ସମ୍ଭାବନା ଫଳାଫଳ କେତେ? ସମ୍ଭାବ୍ୟ ଫଳାଫଳ 2, ତା ଦେହରୁ ଉଦ୍ଦିଷ୍ଟ ଫଳାଫଳ କେତେ? 1। ତ ସମ୍ଭାବ୍ୟ ଫଳାଫଳ ବାଇ ଉଦ୍ଦିଷ୍ଟ ଫଳାଫଳ ନା ଉଦ୍ଦିଷ୍ଟ ଫଳାଫଳ, ଦେଖନ୍ତୁ 1 ଉଦ୍ଦିଷ୍ଟ ଫଳାଫଳ, ମୋଟ ଫଳାଫଳ କେତେ? 2, ସମ୍ଭାବ୍ୟ ଫଳାଫଳ, କିନ୍ତୁ ତା ଦେହରୁ ଉଦ୍ଦିଷ୍ଟ କେତେ? ଗୋଟେ ପଡ଼ିବ। ତ ଥରେ ଟଚ୍ ପକେଇଲେ 1 ବିଭକ୍ତ 2 ହେବ। ଝିଅମାନେ ବ୍ୟାଟିଂ କରିବାର ସମ୍ଭାବ୍ୟତା, ଝିଅମାନେ ବୋଧେ, ହଁ ଠିକ୍ ଅଛି, ହଁ, ମ୍ୟାଚ୍ରେ ଝିଅମାନେ ପ୍ରଥମେ ବ୍ୟାଟିଂ କରିବାର ସମ୍ଭାବ୍ୟତା କେତେ ହେବ? 1 ବିଭକ୍ତ 2 ହେବ। ମାନେ ଟୋଟାଲ ମୋଟ ଫଳାଫଳ କେତେ ଅଛି? 2, ତା ଦେହରୁ ଗୋଟେ ହେବ, ମାନେ ଫାଇନାଲ ଫଳ ବାହାରିବ। ତାପରେ 4 ନମ୍ବରଟା ଦେଖନ୍ତୁ, 4 ନମ୍ବର ଦେଇଛି ଗୋଟେ ସାରଣୀ ଦେଇଛି, ଗୋଟେ ଲୁଡୋ ଗୁଡ଼ି 20 ଥର ଗଡ଼ା ହେଇଛି, କେଉଁ ସଂଖ୍ୟା କେତେ ଥର ପଡ଼ିଲା? ଦେଖନ୍ତୁ, ତ 20 ଥର ଗଡ଼ାନ୍ତୁ। ତ ଏ ଲୁଡୋ ଗୁଡ଼ି ମାନେ 1, 2, 3, 4, 5, 6, କେତେ ଥର ଗଡ଼ା ହେଇଛି ଦେଖନ୍ତୁ, ଟୋଟାଲ 20 ଥର ଯେହେତୁ ଗଡ଼ା ହେଇଛି।
ଲୁଡୁ ଗୁଡ଼ି ସଂଖ୍ୟା, ଏଇଟା ହେଉଛି ଗୁଡ଼ି ସଂଖ୍ୟା, ଏଇଟା ହେଉଛି, ହଁ, ଠିକ୍ ଅଛି, ଏଇଟା ହେଉଛି ଗୁଡ଼ି ସଂଖ୍ୟା, ହଁ, ଗୁଡ଼ି ସଂଖ୍ୟା, ଏଇଟା ହେଉଛି ଥର। ତ ଠିକ୍ ଅଛି, ଏଇଟା ହେଉଛି ଥର। ଥର କେତେ ଥର ପଡ଼ିଛି, ଏଇଟା ଦୁଇଟା ଘର ଦରକାର ନାହିଁ, ଗୋଟେ ଘର ହେଇଯିବ। ତ ହଁ, ଠିକ୍ ଅଛି, ବହିରେ ବି ଗୋଟେ ଘର ଦେଇଛି, ହଁ, ଠିକ୍ ଅଛି। ତ ଏଇଟା ହେଉଛି ଗୁଡ଼ି ସଂଖ୍ୟା, ଏଇଟା ହେଉଛି ଥର। ତ ଦେଖନ୍ତୁ, ଏକ ଥର ପଡ଼ିଲା 5 4 3 ଥର, ଏଇଟା ଦୁଇ ଥର, ଏଇଟା ଥରେ 6, ଏଇଟା ଆଉ ଧର 5 ଥର 11, ଏଇଟା 4 15, ଏଇଟା 5 ହେଲା, ଠିକ୍ ଅଛି। କିମ୍ବା ଏଇଟା ବି 4 କରିଦିଅନ୍ତୁ, ଚଳିବ, 4 ଥର, ଏଇଟା ପଡ଼ିଲା 5 ଥର, ଆପଣ ମନ ଇଚ୍ଛା ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ହେଲା, ଠିକ୍ ଅଛି। ଏଠି ମୋଟ ଫଳାଫଳ କେତେ ଦେଇଛି ଦେଖ, ଏଇଟା ଥର ହେଉଛି 20 ଥର, ସରି, ଥର 20 ଥର, 20 ଥର। ତ ଦେଖିଦିଅନ୍ତୁ, ତ ସିଏ ପ୍ରଶ୍ନ ଅଛି ଯେ ତୁମେ 20 ଥର ଲୁଡୁ ଗୁଡ଼ିର ଗଡ଼ାଇଥିବା ବେଳେ 4 ଥର 4 ପଡ଼ିବା ଥର ସଂଖ୍ୟା ବାଇ ଲୁଡୁ ଗୁଡ଼ିର ମୋଟ ଗଡ଼ାଇଥିବା ସଂଖ୍ୟା। ଦେଖନ୍ତୁ, 20 ଥର ଲୁଡୁ ଗୁଡ଼ି ଗଡ଼ାଇଥିବା ବେଳେ 20 ଥର, ମୋଟ 20 ଥର ଗଡ଼ା ହେଇଛି, 20 ଥରର 4 ପଡ଼ିବା ସଂଖ୍ୟା, 4 ପଡ଼ିବା ସଂଖ୍ୟା ବାଇ ମୋଟ ପଡ଼ିଥିବା ସଂଖ୍ୟା, ମୋଟ ପଡ଼ିଥିବା ଥର, ପଡ଼ିଥିବା ଥର। ଦେଖନ୍ତୁ, ଏଠି 4 କେତେ ଥର ପଡ଼ିଛି ଆମର? 4 ଥର ପଡ଼ିଛି, 4। ମୋଟ କେତେ ଥର ପକା ହେଇଛି? 20 ଥର। ତ ସମାନ ହେଲା କେତେ? 4 ବି କାଟିଦେଲେ 1 ଯୁକ୍ତ 5 ହେଲେ, ଦେଖିଦିଅନ୍ତୁ। ତ ଯଦି ଆମେ ପଚାରିବା 4 ପଡ଼ିବାର ସମ୍ଭାବ୍ୟତା କେତେ, ତ କେତେ ହେବ? 4 ପଡ଼ିବାର ସମ୍ଭାବ୍ୟତା ହେବ କେତେ? ଉଦ୍ଦିଷ୍ଟ ଫଳ କେତେ ବାହାରିଛି? 4, ମୋଟ ଫଳାଫଳ କେତେ? 20, ଟୋଟାଲ ହେବ 1 ବିଭକ୍ତ 5। ଏଇଟା ହିଁ ହେବ 4 ପଡ଼ିବାର ସମ୍ଭାବ୍ୟତା, ଆଉ କିଛି ନାହିଁ। ତ ଆପଣ ଯେତେବେଳେ ବି ସମ୍ଭାବ୍ୟତାର ହିସାବ କରିବେ, ତ ଦେଖିବେ କେତେ ଟୋଟାଲ ଫଳାଫଳ ଅଛି, ସମ୍ଭାବନା ଅଛି। ତ ସମ୍ଭାବନାଟାକୁ ତଳେ ରହିବ, ମୋଟ ଯେତେ ଥର ପଡ଼ିଲା ସେଟା ଉପରେ ରହିବ, ତାକୁ ଲଘିଷ୍ଠ କରିଦେଲେ ସେଇଟା ହିଁ ତାର ସମ୍ଭାବ୍ୟତା, ଆଉ କିଛି ନାହିଁ ମାନେ ସମ୍ଭାବ୍ୟତାର। ତ ଆପଣ ଯେତେବେଳେ 8 କ୍ଲାସ୍ କି 9 କ୍ଲାସ୍କୁ ଯିବେ, ସେତେବେଳେ ଡିଟେଲ୍ସ ଅଛି ତାର ମୋଡ଼ ମାନେ ମଧ୍ୟମା ମାଧ୍ୟମ ବାହାର କରିବା ପାଇଁ ପୁରା ପଢ଼ିବେ। ଏଇଟା ଦେଖନ୍ତୁ, ଏଇଟା ଛୋଟ କଥାଟା ଚିନ୍ତା କରନ୍ତୁ, ଯେତେବେଳେ 20 ଥର ପଡ଼ିଲା ରେଜଲ୍ଟ ତ ଫାଇନାଲ ଲୁଡୁ ଗୁଡ଼ି 20 ଥର ପଡ଼ିଲା, ରେଜଲ୍ଟ କେତେ ଆସିବ? 20 ଥର 20ଟା ହିଁ ଆସିବ, 20ଟା ଭିତରୁ ଏଇ ରେଜଲ୍ଟ ଆସିଛି। ତ କିନ୍ତୁ ମୋଟ ଫଳାଫଳ ସଂଖ୍ୟା ଏଠି କେତେ ନିଆଯାଇଛି? 20 ଥର ନିଆଯାଇଛି। ମୋଟ ଫଳାଫଳ ତ କେତେ ପଡ଼ିଛି? 20। ତ 4 କେତେ ଥର ପଡ଼ିଛି? 4 ଥର। ତ 1 ଯୁକ୍ତ 5 ହେଉଛି ତାର ସମ୍ଭାବ୍ୟତା। ଧନ୍ୟବାଦ। ତ ଆଜି ତ ଏ ଭିଡ଼ିଓଟା ସରିଗଲା, ୟା ପରେ ଖାଲି ଅଙ୍କନ ରହିଲା, ମୁଁ ଛାଡ଼ିଦେବି। ତ ୟା ପରେ ମୁଁ 8 କ୍ଲାସ୍ ବି କମ୍ପ୍ଲିଟ୍ କରିଦେବି। ତ 7th class, 8 class, 6, 7th, 8 ଏଇ ବର୍ଷ କମ୍ପ୍ଲିଟ୍ କରିବାର ଥିଲା ମୋତେ, ମୁଁ କିନ୍ତୁ ସକ୍ସେସ୍ ହେଇନାହିଁ। ତ ମୁଁ ଭାବୁଛି ହେଇଯିବି, କାହିଁକିନା ସପ୍ତମ ତ ସରିଯିବ, ତାପରେ ଅଷ୍ଟମ ସରେଇବି, ତାପରେ 6 କ୍ଲାସ୍ ପାଇଁ ଦେଖିବା। ତ ତାପରେ ନେକ୍ସଟ ଇୟରକୁ ଏପ୍ରିଲରୁ 9 କ୍ଲାସ୍। Thank you.